ନିଶ୍ଚିତ ରୂପେ ଯେତେବେଳେ ପବିତ୍ର ଗୃହ ଅଛି ଏବଂ ସିଏ ସେଥିରେ ସମ୍ପୃକ୍ତି ଅଛି ଏବଂ 120B କନ୍ସପିରେସିରେ ତାଙ୍କର ନାଁ ଆସୁଛି, ସାରା ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି ନିଜେ ଗୃହରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଥାଇ କିପରି ଭାବରେ ଇନଭେଷ୍ଟିଗେସନ୍ ହେବ। ତେଣୁ ଆଜି ଏ ପବିତ୍ର ଗୃହରେ ତାଙ୍କ ନ ପ୍ରବେଶ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଜି ଏଠି ବସିଛୁ ଜଣାଇବା ପାଇଁ ଯେ ଯେତେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇକି ନିଜକୁ ସଚେତନତା ପ୍ରମାଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ବିରୋଧାଭାସ ଜାରି ରହିବ ଏବଂ କଂଗ୍ରେସ ଏ ବିରୋଧାଭାସ ଜାରି ରଖିବ। ନିଶ୍ଚିତ ରୂପେ ଯେତେବେଳେ ପବିତ୍ର ଗୃହ ଅଛି ଏବଂ ସିଏ ସେଥିରେ ସମ୍ପୃକ୍ତି ଅଛି ଏବଂ 120B କନ୍ସପିରେସିରେ ତାଙ୍କର ନାଁ ଆସୁଛି, ସାରା ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି ନିଜେ ଗୃହରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱରେ ଥାଇ କିପରି ଭାବରେ ଇନଭେଷ୍ଟିଗେସନ୍ ହେବ। ତେଣୁ ଆଜି ଏ ପବିତ୍ର ଗୃହରେ ତାଙ୍କ ନ ପ୍ରବେଶ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଜି ଏଠି ବସିଛୁ ଜଣାଇବା ପାଇଁ ଯେ ଯେତେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇକି ନିଜକୁ ସଚେତନତା ପ୍ରମାଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ବିରୋଧାଭାସ ଜାରି ରହିବ ଏବଂ କଂଗ୍ରେସ ଏ ବିରୋଧାଭାସ ଜାରି ରଖିବ।